ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 27 ତାରିଖ ମଙ୍ଗଳବାର। ଆଜିର ଅଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଯୁବପିଢ଼ିଙ୍କ ପାଇଁ ବଡ଼ ଘୋଷଣା, ଛାତ୍ରଛାତ୍ରୀଙ୍କ ପାଇଁ ଆସିବ ୟୁଥ୍ ବଜେଟ୍। ଯୁବଶକ୍ତି ଆଗେଇଲେ ଆଗେଇବ ଦେଶ। ପ୍ରତିଟି ଦେଶ ତଥା ରାଜ୍ୟର ପ୍ରଗତି ପଛରେ ରହୁଛି ଯୁବଶକ୍ତିଙ୍କ ବଡ଼ ଭୂମିକା। ସାରା ବିଶ୍ୱକୁ ଯୁବଶକ୍ତିଙ୍କ ସାମର୍ଥ୍ୟ ଦେଖାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ନେଇ ସୋମବାର ନୂଆ ସ୍କଲାରସିପ୍ ପ୍ରଦାନ ଉତ୍ସବରେ ଯୁବପିଢ଼ିଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପ୍ରଥମ ଥର ପାଇଁ ୟୁଥ୍ ବଜେଟ୍ ଘୋଷଣା କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ରାଜ୍ୟର ଯୁବପିଢ଼ିଙ୍କ ସ୍ୱପ୍ନ ପୂରଣ କରିବା ସହ ସେମାନଙ୍କ ସଶକ୍ତ କରିବା ଦିଗରେ ଖର୍ଚ୍ଚ କରାଯିବ। ଏହି ୟୁଥ୍ ବଜେଟ୍ ପ୍ରସ୍ତୁତ କରିବାରେ ସାରା ବିଶ୍ୱରେ ଓଡ଼ିଶା ହେବ ପ୍ରଥମ ରାଜ୍ୟ। ସ୍କଲାରସିପ୍ ସହିତ ଆଗକୁ ଛାତ୍ରଛାତ୍ରୀଙ୍କୁ ମିଳିବ ଏକ ମ୍ୟାଜିକ୍ କାର୍ଡ। ଆଉ ଏହି ମ୍ୟାଜିକ୍ କାର୍ଡରେ ଯୁବଶକ୍ତିକୁ ମିଳିବାକୁ ଥିବା ଆନୁଷଙ୍ଗିକ ସୁବିଧା ପାଇଁ ଯେଉଁ ଅର୍ଥ ବ୍ୟବହାର କରାଯିବ, ତାହା ହିଁ ହେବ ୟୁଥ୍ ବଜେଟ୍। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଜି ରାଜ୍ୟସଭା ନିର୍ବାଚନ, ତିନି ରାଜ୍ୟର 15 ଆସନରେ ସ୍ଥିତି ରୋମାଞ୍ଚକର। ରାଜ୍ୟସଭା 56 ଆସନ ମଧ୍ୟରୁ 41ରେ ପ୍ରାର୍ଥୀମାନେ ନିର୍ବିରୋଧ ନିର୍ବାଚିତ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରେ କଂଗ୍ରେସର ସୋନିଆ ଗାନ୍ଧୀ ଏବଂ ବିଜେପିର ଜେପି ନଡ୍ଡା ବିନା ବିରୋଧରେ ରାଜ୍ୟସଭାକୁ ନିର୍ବାଚିତ ହୋଇସାରିଛନ୍ତି। ଏବେ ଅବଶିଷ୍ଟ 15 ଆସନ ପାଇଁ ଫେବୃଆରୀ 27 ଅର୍ଥାତ୍ ଆଜି ଦିନ ମତଦାନ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭେଟେରାନ ଗଜଲ ଗାୟକ ପଙ୍କଜ ଉସାଦଙ୍କ ପରଲୋକ। ପ୍ରସିଦ୍ଧ ତଥା ଭେଟେରାନ ଗଜଲ ଗାୟକ ପଙ୍କଜ ଉସାଦଙ୍କ ପରଲୋକ। 72 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଏହା ନେଇ ତାଙ୍କ ଝିଅ ନୟାବ ଉସାଦ ସୂଚନା ଦେଇଛନ୍ତି। ପଙ୍କଜଙ୍କ ପରଲୋକ ଖବର ଉପରେ ବଲିଉଡ ଏବଂ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ସୋସିଆଲ ମିଡିଆରେ ତାଙ୍କର ଅନେକ ପ୍ରଶଂସକ ଏବଂ ବିଶିଷ୍ଟ ବ୍ୟକ୍ତି ସୋସିଆଲ ମିଡିଆ ଜରିଆରେ ଶୋକ ପ୍ରକାଶ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ଦେଶରେ ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ରେଳ ଷ୍ଟେସନ ଗୁଡ଼ିକରେ ବିଶ୍ୱସ୍ତରୀୟ ସେବା ଉପଲବ୍ଧ କରିବା ଦିଗରେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱ। ଭିସି ଯୋଗେ 41,000 କୋଟି ମୂଲ୍ୟର 2000ରୁ ଅଧିକ ରେଳ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମୃତ ଭାରତ ଷ୍ଟେସନ ଯୋଜନାରେ 553ଟି ରେଳ ଷ୍ଟେସନ ପୁନର୍ବିକାଶ ପାଇଁ ଶିଳାନ୍ୟାସ କରାଯାଇଛି। ଏଥିପାଇଁ ଖର୍ଚ୍ଚ ହେବ 19,000 କୋଟିରୁ ଅଧିକ ଟଙ୍କା। ଏହି ଷ୍ଟେସନ ଗୁଡ଼ିକ ସହରର ଉଭୟ ପାର୍ଶ୍ୱକୁ ମିଶାଇ ସିଟି ସେଣ୍ଟର ଭାବେ କାର୍ଯ୍ୟ କରିବ। ଏହି ଯୋଜନାରେ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଏହି ଷ୍ଟେସନ ଗୁଡ଼ିକ ମଧ୍ୟରେ ଓଡ଼ିଶାରେ ରହିଛି 21ଟି ଷ୍ଟେସନ। ସେପଟେ ଉତ୍ତରପ୍ରଦେଶ ଗୋମତୀ ନଗର ଷ୍ଟେସନର ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। 385 କୋଟି ଟଙ୍କା ବ୍ୟୟରେ ଏହାର ପୁନର୍ବିକାଶ କରାଯାଇଛି। ଏହାଛଡ଼ା 1500 ରୋଡ ଓଭରବ୍ରିଜ ଏବଂ ଅଣ୍ଡରପାସ୍ ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ମୋଦି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଅଗ୍ନିପଥ ଯୋଜନା ଅନ୍ୟାୟ କଥା କହି ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ କଂଗ୍ରେସ ମୁଖିଆ। କେନ୍ଦ୍ର ସରକାର ସେନାବାହିନୀର ଅସ୍ଥାୟୀ ନିଯୁକ୍ତି ପାଇଁ ଆଣିଥିବା ଅଗ୍ନିପଥ ଯୋଜନାକୁ ପୁଣି ବିରୋଧ କରିଛନ୍ତି କଂଗ୍ରେସ। ଅଗ୍ନିପଥ ଯୋଜନା ବିରୋଧରେ ସୋମବାର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିଛନ୍ତି। ନିୟମିତ ନିଯୁକ୍ତି ପ୍ରକ୍ରିୟା ବନ୍ଦ ହୋଇଯାଇଥିବାରୁ ଯୁବଗୋଷ୍ଠୀଙ୍କ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଉଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ସେନାବାହିନୀରେ ନିୟମିତ ନିଯୁକ୍ତି ପାଇଁ ଆଶା ରଖିଥିବା ଯୁବଗୋଷ୍ଠୀ ସହ ଅଗ୍ନିପଥ ଯୋଜନା ଦ୍ୱାରା ଅନ୍ୟାୟ କରାଯାଉଥିବା ସେ କହିଛନ୍ତି। ଖଡ଼ଗେ ଚିଠିରେ କହିଛନ୍ତି, ସେନାବାହିନୀରେ ନିୟମିତ ନିଯୁକ୍ତି ପ୍ରକ୍ରିୟା ବନ୍ଦ ହୋଇଯାଇଥିବାରୁ ପ୍ରାୟ 2 ଲକ୍ଷ ଯୁବକ ଓ ଯୁବତୀଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଠେଲି ଦିଆଯାଇଛି। ରାଷ୍ଟ୍ରପତି ଭାରତୀୟ ସେନାବାହିନୀର ସୁପ୍ରିମ କମାଣ୍ଡର, ତେଣୁ ଖଡ଼ଗେ ତାଙ୍କୁ ସୋମବାର ଚିଠି ଲେଖିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସ୍ୱାସ୍ଥ୍ୟ ସେବାରେ ନୂଆ ଅଧ୍ୟାୟ, 15 ଜିଲ୍ଲାରେ ଆମ ହସ୍ପିଟାଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ମିଳିବ ଉତ୍ତମ ସ୍ୱାସ୍ଥ୍ୟ ସେବା। ହସ୍ପିଟାଲକୁ ଆସୁଥିବା ରୋଗୀଙ୍କ ପରିଜନକୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ସେମାନଙ୍କ ପାଇଁ ଡାକ୍ତରଖାନାରେ ରହଣି ବ୍ୟବସ୍ଥା ହେବ। ଏଥିପାଇଁ ରାଜ୍ୟ ସରକାର ଆମ ହସ୍ପିଟାଲ ନାମରେ ଏକ ନୂତନ ଯୋଜନା ଆଣିଛନ୍ତି। ଆମ ହସ୍ପିଟାଲ ଯୋଜନାକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇ କହିଛନ୍ତି, ଆମ ହସ୍ପିଟାଲ ଯୋଜନା ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା। ପ୍ରଥମ ପର୍ଯ୍ୟାୟରେ 149ଟି ହସ୍ପିଟାଲ ଯୋଜନାରେ ସାମିଲ ହୋଇଥିଲା। ସୋମବାର 15 ଜିଲ୍ଲାରେ ଆମ ହସ୍ପିଟାଲ ଲୋକାର୍ପଣ ହୋଇଛି। ଏହି ଯୋଜନାରେ ସବୁ ହସ୍ପିଟାଲରେ ଉତ୍ତମ ମାନର ରୋଗୀ ସେବା ମିଳିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦଶମ ଶ୍ରେଣୀ ପରୀକ୍ଷାର କୌଣସି ପ୍ରଶ୍ନପତ୍ର ଭାଇରାଲ ହୋଇନି, କହିଲେ ବୋର୍ଡ କର୍ତ୍ତୃପକ୍ଷ। ଦଶମ ଶ୍ରେଣୀର ପରୀକ୍ଷାର୍ଥୀମାନଙ୍କ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ପୂର୍ବରୁ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ହେବା ନେଇ ଅଭିଯୋଗ ହୋଇଥିବା ବେଳେ ସୋମବାର ଗଣିତ ପ୍ରଶ୍ନପତ୍ର ମଧ୍ୟ ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏହି ପ୍ରସଙ୍ଗରେ ନିଜର ଉତ୍ତର ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ତେବେ କୌଣସି ପ୍ରଶ୍ନପତ୍ର ଭାଇରାଲ ହୋଇନଥିବା ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସ୍ପଷ୍ଟ କରିଛନ୍ତି। ବିଦ୍ୟାର୍ଥୀ ଏଭଳି କୌଣସି କଥା ବା ଭାଇରାଲକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ମଧ୍ୟ ସେ ଅପିଲ କରିଛନ୍ତି। ସେହିପରି ସୋମବାର ପରୀକ୍ଷା ରାଜ୍ୟର ପ୍ରତ୍ୟେକ କେନ୍ଦ୍ରରେ ଶୃଙ୍ଖଳିତ ଭାବରେ ଶେଷ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା।
ଓଡ଼ିଶା ଆସିବେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠା ବିଲ୍ ଗେଟ୍, କରିବେ କୃଷି ଭବନ ପରିଦର୍ଶନ, ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ଓଡ଼ିଶା ଆସିବେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠା ବିଲ୍ ଗେଟ୍। ଫେବୃଆରୀ 28ରେ ଓଡ଼ିଶାରେ ପହଞ୍ଚିବା ସହ କୃଷି ଭବନ ପରିଦର୍ଶନ କରିବେ। ଏହି ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କୃଷିର ଉନ୍ନତି ପାଇଁ ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ସହ 2017ରେ ଚୁକ୍ତିନାମା ସ୍ୱାକ୍ଷରିତ କରିଥିଲେ ଓଡ଼ିଶା ସରକାର, ଯାହାଦ୍ୱାରା କ୍ଷୁଦ୍ର ଚାଷୀ ଏବଂ ଚାଷୀଙ୍କ ଆୟ ବୃଦ୍ଧି କରିବା ନେଇ ଲକ୍ଷ୍ୟ ରଖାଯାଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବିଜେପି ସରକାରକୁ ଆସିଲେ ଚାଷୀ ପାଇବେ ପ୍ରତି କ୍ୱିଣ୍ଟାଲ ଧାନ ପିଛା 3100 ଟଙ୍କା। ରାଜ୍ୟରେ ବିଜେପି ସରକାରକୁ ଆସିଲେ ଚାଷୀ ପାଇବେ ପ୍ରତି କ୍ୱିଣ୍ଟାଲ ଧାନ ପିଛା 3100 ଟଙ୍କା। ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କର ଆୟକୁ ଦୁଇଗୁଣା କରିବା ପାଇଁ ଆରମ୍ଭ କରିଥିଲେ କୃଷକ କଲ୍ୟାଣକାରୀ ଯୋଜନା। ଏହି ଯୋଜନା ଅଧୀନରେ ଦେଶର ସମସ୍ତ ରାଜ୍ୟର ଚାଷୀମାନେ ଉପକୃତ ହେଉଥିବା ବେଳେ ଓଡ଼ିଶା ଚାଷୀ ଏଥିରୁ ବଞ୍ଚିତ ହେଉଛନ୍ତି। କୃଷି ଯନ୍ତ୍ରପାତି କିଣାରେ ବ୍ୟାପକ ଦୁର୍ନୀତି ଠାରୁ ଆରମ୍ଭ କରି ଶୀତଳ ଭଣ୍ଡାର ପର୍ଯ୍ୟନ୍ତ ସବୁଥିରେ ଦୁର୍ନୀତି କରିଛନ୍ତି ରାଜ୍ୟ ସରକାର। ଏସବି ଦୁର୍ନୀତି ବିରୋଧରେ ବିଜେପି କୃଷକ ମୋର୍ଚ୍ଚା ଓଡ଼ିଶାର 10,000 ଗ୍ରାମକୁ ଯାଇ କୃଷକ ପଞ୍ଚାୟତ କରିବା ସହିତ ଘର ଘର ସମ୍ପର୍କ କାର୍ଯ୍ୟକ୍ରମ ବ୍ୟାପକ ଭାବେ କରି ଜନମତ ଜାଗ୍ରତ କରିବ। ଓଡ଼ିଶାରେ ଆଗାମୀ ନିର୍ବାଚନରେ ବିଜେପି ସରକାରକୁ ଆସିଲେ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ ଚାଷୀମାନଙ୍କ ଠାରୁ କିଣିବ ବୋଲି କହିଛି ବିଜେପି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଚଳନ୍ତା ବସ୍ରେ ଅଗ୍ନିକାଣ୍ଡ, କାଚ ଭାଙ୍ଗି ଡେଇଁଲେ ଯାତ୍ରୀ। ମୋ ବସ୍ରେ ଅଗ୍ନିକାଣ୍ଡ। ଚଳନ୍ତା ମୋ ବସ୍ରେ ଫସି ରହିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ବସ୍ କାଚ ଭାଙ୍ଗି ଡେଇଁଲେ ଯାତ୍ରୀ, ଫଳରେ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ଷ୍ଟୁଡିଓ ଛକରୁ ରେଣ୍ଟାଲ କଲୋନୀ ଅଭିମୁଖେ ଯାଉଥିବା ମୋ ବସ୍ରେ ହଠାତ୍ ଧୂଆଁ ବାହାରିବା ସହ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଫଳରେ ଲୋକେ ଆତଙ୍କିତ ହୋଇ ବସ୍ କାଚ ଭାଙ୍ଗି ଡେଇଁ ପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚିଥିଲେ। ଘଟଣାରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଝାରସୁଗୁଡ଼ାର ବହୁ ପ୍ରକଳ୍ପ ଉଦ୍ଘାଟିତ। ସୋମବାର ଝାରସୁଗୁଡ଼ା ସରବାଲ ହାଇସ୍କୁଲ ପଡ଼ିଆଠାରେ ଝାରସୁଗୁଡ଼ା ଜିଲ୍ଲାର ତିନୋଟି ରେଳ ଷ୍ଟେସନ ବେଲପାହାଡ଼, ବ୍ରଜ ରାଜନଗର ଏବଂ ଝାରସୁଗୁଡ଼ା ରୋଡ ରେଳ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ କରାଯିବା ସହିତ ଝାରସୁଗୁଡ଼ା ସରବାଲ ଓଭରବ୍ରିଜ ଉଦ୍ଘାଟନ, ଘନଶ୍ୟାମ ହେମଲତା ସ୍କୁଲ ପାଖରେ ଏକ ଅଣ୍ଡରପାସ୍, କମିଟିଠାରେ ଅଣ୍ଡରପାସ୍, ବେଲପାହାଡ଼ ଫାଟକଠାରେ ଏକ ଓଭରବ୍ରିଜ ଅଣ୍ଡରପାସ୍ ଏବଂ ବ୍ରଜ ରାଜନଗର ରେଳ ଷ୍ଟେସନର ଉନ୍ନତିକରଣ ଭଳି ବଡ଼ ବଡ଼ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରେଲୱେରେ ଆରପିଏଫ୍ ଏସ୍ଆଇଆର୍ 4660 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ, ଜାଣନ୍ତୁ କେବେଠୁ କରିବେ ଆବେଦନ। ରେଲୱେ ଭର୍ତ୍ତି ବୋର୍ଡ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ମିଡିଆ ରିପୋର୍ଟ ଅନୁଯାୟୀ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଏପ୍ରିଲ 15ରୁ ଆରମ୍ଭ ହୋଇ ମେ 14 ପର୍ଯ୍ୟନ୍ତ ଚାଲିବ। ଅଫିସିଆଲ ୱେବସାଇଟ୍ rpf.indianrailway.gov.inରେ ଆବେଦନ ପାଇଁ ପଦକ୍ଷେପ ଗୁଡ଼ିକ ଦିଆଯିବ, ଯେଉଁଥିରେ 4208ଟି ଆରପିଏଫ୍ କନେଷ୍ଟବଳ ଏବଂ 452ଟି ସବ୍ ଇନ୍ସପେକ୍ଟର ପଦବୀ ଅନ୍ତର୍ଭୁକ୍ତ। ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରିଥିବା ବାଧ୍ୟତାମୂଳକ ଅଟେ। ପ୍ରାର୍ଥୀଙ୍କ ବୟସ ସୀମା 20ରୁ 28 ବର୍ଷ ମଧ୍ୟରେ ରହିଥିବ। କନେଷ୍ଟବଳ ପଦ ପାଇଁ ଦଶମ ଶ୍ରେଣୀ କିମ୍ବା ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ସମାନ ଭାବେ ସଫଳତାର ସହିତ ସମାପ୍ତ କରିବା ଆବଶ୍ୟକ। ଏହାର ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 28 ବର୍ଷ ହୋଇଥିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଜ୍ୟ ସରକାରଙ୍କ ଏନ୍ଏସି ଘୋଷଣା ବେଆଇନ, ଭୁଆଁ ବୁଲାଉଛନ୍ତି ସରକାର, କହିଲେ ପୀତାମ୍ବର ଆଚାର୍ଯ୍ୟ। ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ରାଜ୍ୟର 35ଟି ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଘୋଷଣା କରିଛନ୍ତି। ସଦ୍ୟ ଘୋଷଣା ହୋଇଥିବା 35 ଏବଂ ପୂର୍ବରୁ ଥିବା 67ଟି ଜ୍ଞାପିତ ଅଞ୍ଚଳ ପରିଷଦକୁ ମିଶାଇ ସର୍ବମୋଟ ଏନ୍ଏସି ସଂଖ୍ୟା 102ରେ ପହଞ୍ଚିଛି। ଯଦିଓ ଏବେ ବି ଅନେକ ସ୍ଥାନକୁ ଏନ୍ଏସି ମାନ୍ୟତା ଦାବି ଦେବାକୁ ଦାବି ହେଉଛି, କିନ୍ତୁ ବିରୋଧୀ ଏପରି ଘୋଷଣାକୁ ବେଆଇନ ବୋଲି କହିଛି। ବିନା ବିଧାନସଭାରେ ଆଗତ ନ ହୋଇ, କ୍ୟାବିନେଟରେ ପାରିତ ନ ହୋଇ ଏନ୍ଏସି ମାନ୍ୟତା ଘୋଷଣା କରାଯିବା ବେଆଇନ ବୋଲି କହିଛନ୍ତି ଆଇନଜୀବୀ ତଥା ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନୂଆ ଇଲେକ୍ଟ୍ରିକ କାର ସାମ୍ନାକୁ ଆଣିଲା ରେନୋ, ଥରେ ଚାର୍ଜ କଲେ ଯିବ 400 କିମି। ରେନୋ ନିଜର ପ୍ରତୀକ୍ଷିତ ଇଲେକ୍ଟ୍ରିକ କାର ରେନୋ ଆର୍5କୁ ଜେନେଭା ମୋଟର ଶୋରେ ପ୍ରଦର୍ଶିତ କରିଥିଲା। ଏହି କାର ରେନୋର 1972 ମଡେଲରୁ ପ୍ରେରିତ ଏବଂ କମ୍ପାନୀ ଆଶା କରିଛି କି ଏହି ଇଲେକ୍ଟ୍ରିକ ଗାଡ଼ି ବିକ୍ରିରେ ବୃଦ୍ଧି ଦେଖିବାକୁ ମିଳିପାରେ। ଏହା ଛୋଟ ସେଡାନ ଶ୍ରେଣୀରେ ଆସିବ ଏବଂ ଏନେଇ କମ୍ପାନୀ 2021 ମସିହାରେ ଘୋଷଣା କରିଥିଲା। କମ୍ପାନୀ ଏବେ ଜେନେଭା ମୋଟର ଶୋରେ ନିଜ ନୂଆ ଇଲେକ୍ଟ୍ରିକ କାରକୁ ପ୍ରଦର୍ଶିତ କରିଛି। 1972ରୁ 1998 ମଧ୍ୟରେ କମ୍ପାନୀ ଏହି କାର 90 ଲକ୍ଷ ୟୁନିଟ୍ ବିକ୍ରି କରିଥିଲା। ଏବେ କମ୍ପାନୀ ଏହି କାରକୁ ଜେନେଭା ମୋଟର ଶୋରେ ସାମ୍ନାକୁ ଆଣିଛି ଏବଂ ବର୍ଷର ମଧ୍ୟ ସୁଦ୍ଧା ଏହାକୁ ବଜାରରେ ପ୍ରବେଶ କରାଇବ। ଏହି କାରକୁ ଥରେ ଫୁଲ୍ ଚାର୍ଜ କଲେ 400 କିଲୋମିଟର ଯାତ୍ରା କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଜ୍ୟର ଛାତ୍ରଛାତ୍ରୀଙ୍କୁ ମିଳିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ମାର୍ଚ୍ଚ 5 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ, ଅଗଷ୍ଟ 15 ତାରିଖ ଛାତ୍ରଛାତ୍ରୀଙ୍କୁ ବଣ୍ଟନ। ରାଜ୍ୟର ଛାତ୍ରଛାତ୍ରୀଙ୍କୁ ମିଳିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ଏହି କାର୍ଡ ମାଧ୍ୟମରେ ନାନାଦି ସୁବିଧା ସୁଯୋଗ ପାଇପାରିବେ ଛାତ୍ରଛାତ୍ରୀ। ତେବେ ଏହି କାର୍ଡ ପାଇଁ ଆସନ୍ତା ମାର୍ଚ୍ଚ 5 ତାରିଖରୁ ଅନଲାଇନ ରେଜିଷ୍ଟ୍ରେସନ ଆରମ୍ଭ ହେବାକୁ ଥିବା ବେଳେ ଅଗଷ୍ଟ 15 ତାରିଖରୁ ଛାତ୍ରଛାତ୍ରୀଙ୍କୁ ଏହି କାର୍ଡ ବଣ୍ଟନ କରାଯିବ ବୋଲି ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଉବର ସହିତ ପାର୍ଟନରସିପ୍ କରିବ ଆଦାନୀ, ଏକ୍ସରେ ଦେଲେ ସୂଚନା। ଆଦାନୀ ସମୂହ ବର୍ତ୍ତମାନ ସମୟରେ ତାଙ୍କ ଇଲେକ୍ଟ୍ରିକ୍ ପାସେଞ୍ଜର କାର ଉପସ୍ଥାପନ କରିବା ପାଇଁ ରାଇଡ୍ ସେୟାରିଂ ପ୍ଲାଟଫର୍ମ ଉବେର ସହିତ ଏକ ପାର୍ଟନରସିପରେ କାମ କରୁଛନ୍ତି। ଏହି ପାର୍ଟନରସିପରେ ଉବେର ସେବାକୁ ଆଦାନୀ ୱାନ୍ ଭାବେ ଆଣିବାକୁ ଯୋଜନା କରାଯାଉଛି, ଯାହାକୁ 2022ରେ ଲଞ୍ଚ କରାଯାଇଥିଲା। ଆଦାନୀ ଗ୍ରୁପ ଅଧ୍ୟକ୍ଷ ଗୌତମ ଆଦାନୀ ଫେବୃଆରୀ 24 ତାରିଖ ଦିନ ଭାରତ ଗସ୍ତରେ ଆସିଥିବା ଉବେର ସିଇଓ ଦ୍ୱାରା ଖସର ସାହିଙ୍କୁ ଭେଟିଥିଲେ। ସେମାନଙ୍କ ଏହି ସାକ୍ଷାତ ଆଲୋଚନା ସମ୍ଭାବିତ ସହଯୋଗର ସଂକେତ ଦେଉଛି। ଏକ ସହ ସାକ୍ଷାତକାରରେ ଦୁଇ ବ୍ୟବସାୟୀ ସମୂହ ମୁଖ୍ୟ ଭାରତର ବିକାଶର କାହାଣୀ ଓ ଉପମହାଦ୍ୱୀପ ନିମନ୍ତେ ସେମାନଙ୍କ ଦୃଷ୍ଟିକୋଣ ସମ୍ପର୍କିତ ସେମାନଙ୍କ ଆଲୋଚନାକୁ ଉଚ୍ଚ ପ୍ରଶଂସା କରାଯାଉଛି। ଏନେଇ ଆଦାନୀ ଏକ୍ସରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମାର୍ଚ୍ଚ ମାସରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ। ଏହିସବୁ ଦିନ କରିହେବ ନାହିଁ କୌଣସି ବ୍ୟାଙ୍କ କାମ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2024 ବର୍ଷ ପାଇଁ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଥିବା ବେଳେ ମାର୍ଚ୍ଚ ମାସରେ ଅନେକ ଦିନ ବ୍ୟାଙ୍କ ଛୁଟି ରହିବ। ମାର୍ଚ୍ଚ 1 ତାରିଖରେ ଚାପଚରକୁଟ, ଯେଉଁଟାକି ମିଜୋରାମରେ ଛୁଟି ରହିବ। ମାର୍ଚ୍ଚ 8 ତାରିଖରେ ମହାଶିବରାତ୍ରି, ଓଡ଼ିଶା, ତ୍ରିପୁରା, ମିଜୋରାମ, ତାମିଲନାଡୁ, ସିକିମ, ଆସାମ, ମଣିପୁର, ଇଟାନଗର, ରାଜସ୍ଥାନ, ନାଗାଲାଣ୍ଡ, ପଶ୍ଚିମବଙ୍ଗ, ନୂଆଦିଲ୍ଲୀ, ଗୋଆ, ବିହାର, ମେଘାଳୟ ବ୍ୟତୀତ ଅନେକ ରାଜ୍ୟରେ ଛୁଟି ରହିବ। ସେହିପରି ମାର୍ଚ୍ଚ 25 ତାରିଖରେ ହୋଲି, କର୍ଣ୍ଣାଟକ, ତାମିଲନାଡୁ, ମଣିପୁର, କେରଳ, ନାଗାଲାଣ୍ଡ, ବିହାର, ଶ୍ରୀନଗର ବ୍ୟତୀତ ଅନେକ ରାଜ୍ୟରେ ଛୁଟି ରହିବ। ତା ସହିତ ମାର୍ଚ୍ଚ 29 ତାରିଖରେ ଗୁଡ୍ ଫ୍ରାଇଡେ, ଯେଉଁଟାକି ତ୍ରିପୁରା, ଆସାମ, ରାଜସ୍ଥାନ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ବ୍ୟତୀତ ଅନେକ ଜାଗାରେ ଛୁଟି ରହିବ। ସେହିପରି ମାର୍ଚ୍ଚ 22 ତାରିଖରେ ବିହାର ଦିବସ, ଯେଉଁଟାକି ବିହାରରେ ଛୁଟି ରହିବ। ସେହିପରି ମାର୍ଚ୍ଚ 26 ତାରିଖରେ ହୋଲି, ଯେଉଁଟାକି ଓଡ଼ିଶା, ମଣିପୁର ଏବଂ ବିହାରରେ ଛୁଟି ରହିବ। ସେହିପରି ମାର୍ଚ୍ଚ 27 ତାରିଖ ହୋଲି, ଯେଉଁଟାକି ବିହାରରେ ଛୁଟି ରହିବ। ପ୍ରତ୍ୟେକ ଦ୍ୱିତୀୟ ଶନିବାର ମାର୍ଚ୍ଚ 9, ପ୍ରତ୍ୟେକ ଚତୁର୍ଥ ଶନିବାର ମାର୍ଚ୍ଚ 23, ରବିବାର ପଡୁଥିବା ମାର୍ଚ୍ଚ 3, 10, 17, 24 ଓ 31 ତାରିଖ ଛୁଟି ରହିବ ବ୍ୟାଙ୍କ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଧାର କାର୍ଡ ନଥିଲେ ଭୋଟରଙ୍କୁ ଭୋଟ ଦେବାକୁ ବାରଣ କରାଯିବ ନାହିଁ, କହିଲେ ନିର୍ବାଚନ କମିଶନ। ଆଧାର କାର୍ଡ ନଥିଲେ ଭୋଟରଙ୍କୁ ଭୋଟ ଦେବାକୁ ବାରଣ କରାଯିବ ନାହିଁ ବୋଲି ନିର୍ବାଚନ କମିଶନ ତୃଣମୂଳ କଂଗ୍ରେସର ଏକ ପ୍ରତିନିଧି ଦଳକୁ ପ୍ରତିଶ୍ରୁତି ଦେଇଛନ୍ତି। ଭୋଟରମାନେ ନିଜର ଭୋଟର ପରିଚୟ ପତ୍ର କିମ୍ବା ଅନ୍ୟ କୌଣସି ନିର୍ଦ୍ଦିଷ୍ଟ ପରିଚୟ ପତ୍ର ବ୍ୟବହାର କରି ଭୋଟ ଦେଇପାରିବେ। ପଶ୍ଚିମବଙ୍ଗରେ ଅନେକ ଆଧାର କାର୍ଡ ଅଚଳ ହେବା ନେଇ ଟିଏମସି ନେତାମାନେ ଚିନ୍ତା ପ୍ରକଟ କରିବା ପରେ ଏହି ପ୍ରତିଶ୍ରୁତି ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଚାଷୀଙ୍କ ଟ୍ରାକ୍ଟର ରାଲି, ମିଳିତ ଚାଷୀ ସଂଘ ପକ୍ଷରୁ ଶହ ଶହ ଚାଷୀ ସାମିଲ। ଚାଷୀଙ୍କ ଟ୍ରାକ୍ଟର ରାଲି, ମିଳିତ ଚାଷୀ ସଂଘ ପକ୍ଷରୁ ଆୟୋଜିତ ଟ୍ରାକ୍ଟର ରାଲିରେ ଶହ ଶହ ଚାଷୀ ସାମିଲ ହୋଇଛନ୍ତି। ପଞ୍ଜାବ ଦିଲ୍ଲୀ, ହରିୟାଣା ଦିଲ୍ଲୀ ସୀମା ଶମ୍ଭୁ ଓ ଖନୌରୀ ସୀମାରେ ଏକାଠି ହୋଇଥିବା ଚାଷୀଙ୍କୁ ନେଇ ଟ୍ରାକ୍ଟର ରାଲି କରୁଛି ମିଳିତ ଚାଷୀ ସଂଗଠନ। ଡବ୍ଲ୍ୟୁଡିଓ ବିରୋଧରେ ପ୍ରତିବାଦ କରିବା ସହ କୁଶ ପିତୁଳା ଦାବି କରିଛି ଚାଷୀ ସଂଗଠନ। ସାରା ଦେଶରେ କରାଯାଉଥିବା ଟ୍ରାକ୍ଟର ରାଲି ପାଇଁ ବିଭିନ୍ନ ରଣନୀତି ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ କିଛି ପଏଣ୍ଟ କରାଯାଇଛି, ଯେଉଁଠି ମିଳିତ ଟ୍ରାକ୍ଟର ରାଲି ବାହାର କରି ପ୍ରତିବାଦ କରିଛନ୍ତି ଚାଷୀ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ନେଇ ଆସିବି।